ଗାଁକୁ ଯାଉଛୁ 10-15 ଦିନ ପାଇଁ। ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ଫୁଲ୍ ଫ୍ୟାମିଲି ଯାଉଛୁ। ଭାଇମାନେ, ଗୋଟା ସିନ୍ ହେଇଗଲାଣି ଏମିତି। କିଏ କହିନି ତ ବସ୍ ଷ୍ଟାଣ୍ଡ ଆସିବ, ଆଉ ସାଙ୍ଗେ ସାଙ୍ଗେ ପଳେଇ ଯାଉଛ କାହିଁକି? ମୁଁ କହିଛି ଆସିବି ନା। ଦୃଷ୍ଟି, ବାଇ। ଦୃଷ୍ଟି, ବାଏ।
ହଁ, ବାଏ।
ଏ ଗୋଡ଼ରେ ବାଇ କି? ନା ନା ନା, ଏ ଏପଟରେ ନା, ଏପଟରେ ନା। ମୁଁ ଆଜି ଦୋକାନ କାହିଁକି ଯିମି? ହଁ, ତମେ ଯିବ କି ମୋ ସାଙ୍ଗରେ? ଯିବ? କ'ଣ ସରପ୍ରାଇଜ କ'ଣ ମୋ ପାଇଁ? ସିଏ ଦବନି। ଆରେ, ଇଏ ପିଲାଟି କିଏ? କିଏ ଇଏ ପିଲାଟା? ଦୃଷ୍ଟି, ବାଇ। ଦୃଷ୍ଟି, ବାଏ।
ହଁ, ବାଏ।
ଏ ଗୋଡ଼ରେ ବାଇ କିଏ କରନ୍ତି? ନା, ତାକୁ ଠିଆ କର, ସେ ବାଇ କରିବ। ବାଏ ଦୃଷ୍ଟି, ବାଏ।
ବାଏ କର, ବାଏ କର।
Bye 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 bye. ମୁଁ ଦୋକାନ ଯାଉଛି, ଆସିଲେ ବାଏ। ହଁ। ଟି ବାଏ କ୍ୟାମେରା। ଦୃଷ୍ଟି, ବାଏ। ବାଏ। ସେ ଯିବ, ମୁଁ ଦୋକାନ ଯାଉଛି, ତମେ କୁଆଡ଼େ ଯିବ? ହୁଁ? ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି। ପୁରା ଦେଖ। ହଉ ହଉ, ଆସ ଆସ। ଏ।
ଏତେ ଜୋର କାନ୍ଦ ହଉଛି।
ଆ।
ଗେଲିଟା ହବ ମୋର ଟିକେ କେତେ ଗେଲି।
ଚାଲ, ଆମେ ଯିବା। ହୁଁ? ଦୋକାନ ଯିବ ଆଜି? ମୋ ସାଙ୍ଗରେ ଆଜି ଦୋକାନ ଯିବ କି? ହଁ।
ଯା ଦୋକାନ।
ଦୋକାନ ଯିବ? ହେ ଦେଖ, କେତେ ପିଲା ସ୍କୁଲ ଗଲେଣି, ତମେ ସ୍କୁଲ କୋଉଦିନ ଯିବ? ହଁ, କୋଉଦିନ ଯିବ ସ୍କୁଲ? ମସଙ୍ଗ ପଇସା ମସଙ୍ଗ ଦେଖ, ଆମ ଗାଡ଼ି କାଲି ପାଲ ଘରେ। ହୁଁ। କାଲି ଘୋରେଇବାକୁ ଭୁଲିଗନି। ଏ ତା ଉପରେ କେତେ କ'ଣ ସବୁ ପଡ଼ିଛି। ଏଇଗୁଡ଼ା ପୁଳାଇ ପଡ଼ିଛି। ଏଇ ଗଛ ଏ ପାଇଁ ଦାୟୀ। ଚାଲ ଲଗଲ କରିବା। ଓକେ, ଯା ଚାଲ, ବାଏ।
ବାଏ।
ବାଏ। ତୁ ଆଉ ଆସେନା, ମୁଁ ଦୋକାନ ଯିବିନି। ଆମେ ସେ
ବାଇ କର, ବାଇ କର। ହଁ, ମମି କରିଦବ।
ସେ ଗାଡ଼ି ଚଲେଇବ।
ଗାଡ଼ି ଚଲେଇବ।
ଥାଉ ଥାଉ, ଏତେ ଏଇ ସାଥିରେ ଡ୍ରାଇଭିଂ ଶିଖନ୍ତି ନା, ତାର ସମୟ ଅଛି ଶିଖିବା ପାଇଁ। ଏଇ ଗିୟର ଟାଣିଲାନି।
ଆ ଆ, ପଳେଇ କଲା।
ବାଏ ଦୃଷ୍ଟି, ବାଏ।
ବାଇ କରିଦେ।
ବାଏ, ଆଉଛି। ଆ।
ବହୁତ ଯାଉଛି।
ଏ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଫୁଲ୍ ରେଡ଼ି। ଦେଖିପାରୁଥିବେ, ପୁରା ମାନେ ମୁଁ ପୁରା ଭିଲିଆନ ଭଳିଆ ହେଇଗଲିଣି। କାହିଁକି ନା ମୁଁ ତ ଏକାଥର କଟାକଟି କରିବି। ଆକ୍ଚୁଆଲି ଏକାଥର କ'ଣ କଟାକଟି ହେବ, ଆମେ ଯିବୁ ଗାଁକୁ। ଏଇ ସୋମବାର ଦିନ ବାହାରିବୁ, ଗାଁକୁ ଯିବୁ। ଗାଡ଼ିଟା ପଛ।
ଗାଁକୁ ଯାଉଛୁ 10-15 ଦିନ ପାଇଁ, ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ଫୁଲ୍ ଫ୍ୟାମିଲି ଯାଉଛୁ। ଭାଇ, ଟିକେ ଦେଖିକି ବ୍ୟାକ୍ କରିଦେଲେ। ତାପରେ ଆମେ ପୁରା ଫ୍ୟାମିଲି ଯାଉଛୁ। ପୁରା ମାନେ କହିପାରିବି ନା କେତେ। ଭାରି ଇଚ୍ଛା ଗାଁକୁ କାର୍ ନେଇକି ଟ୍ରାଭେଲ୍ କରି ଯିବା ପାଇଁ, ବଟ୍ ପୁରା ଛୁଆ ପିଲା ହେରିକା ସମସ୍ତେ ଯିବେ ନା, ତ ଏଥର ଯାଇ ହେବ ନା। ବଟ୍ ନେକ୍ସଟ ଆମର ଗୋଟେ ମ୍ୟାରେଜ୍ ଫଙ୍କସନ୍, ମ୍ୟାରେଜ୍ ଅଛି ମୋ ସିଷ୍ଟର, ତାର ମ୍ୟାରେଜ୍ ଫ୍ୟାରେଜ୍ ଠିକ୍ ହେଇଗଲା ପରେ ସେ ଟାଇମ୍ରେ କାର୍ ନେଇକି ଯାଇ ଓଡ଼ିଶାରେ ମୁଁ ମାନେ ବହୁତ ଚାହୁଁଛି କିଛି ବୁଲାବୁଲି କରିବା ପାଇଁ, କିଛି ଏକ୍ସପ୍ଲୋର କରିବା ପାଇଁ, ବଟ୍ ଟିକେ ମିଳିପାରୁନି ସେଭଳିଆ ସୁବିଧା। ବଟ୍ ଏଇଥର ଗଲେ, ନେକ୍ସଟ ଟାଇମ୍, ନେକ୍ସଟ ଥର ଗଲେ ହବ, ଆଉ ହବ ପୁରା ଟିକେ ଜୋରସୋର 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 ହବ, ପୁରା ଫୁଲ୍ ଆଣ୍ଡ ମସ୍ତି ମସଙ୍ଗ। ଆଉ ଭାଇମାନେ, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ମାନେ ମୁଁ ସେମାନଙ୍କୁ ସମସ୍ତଙ୍କୁ thank you ଜଣାଉଛି। ଆଉ ଯାହା ହଉ, ମାନେ ଯେତିକି ବି ଲୋକ ଦେଖୁଛନ୍ତି, ମୋ ହିସାବରେ ଠିକ୍ ଠାକ୍ ଲୋକ ଦେଖୁଛନ୍ତି। ଆଉ ଆପଣମାନେ ଟିକେ ହେଲ୍ପ କରନ୍ତୁ। ଛୁଆ ଭାଇଟା ମୁଁ ତମର ଛୁଆ ଭାଇଟା, କୁନି ଭାଇଟା। ଦେଖୁଥିବ ମୋର ନିଶ ଦାଢ଼ି କିଛି ହେଇନି।
No, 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 no.
ବାଃ, ସକାଳୁ ସକାଳୁ ଟ୍ରାଫିକ ବାବା। ଚାଲ, ପଇସା ମସଙ୍ଗ ପଇସା। ये ପରିଦେଶ ବୁରି ଯାହାର କୀର୍ତ୍ତନ ଫୀର୍ତ୍ତନ ହୁଏ ତ ସେତେବେଳେ ଶୁଣିବାକୁ ମିଳେ, ଭାରି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ତ ସବୁ ହଳଦୀ କିନା ଲଙ୍କାଗୁଣ୍ଡ ଜାନୁ ତମେ ଝୁଲୁଛ ନା ଝାପୁଛ, କ'ଣ ଗୋଟା ଗୀତ ବାଜୁଛି। ଆଗରୁ ସବୁ ସେସବୁ ଗୀତରେ ଗୋଟେ ଚାର୍ମ ଥିଲା। ତାପରେ ଜେନେରେସନ୍ ନେଇକିରି ଏବେ ସେ ଇଏ ଏ ଗୀତ ସେମାନଙ୍କୁ କିଛି ଭଲ ଲାଗୁନଥିବ, ଆମକୁ ଯୋଉଟା ଭଲ ଲାଗୁଛି। ଭାଇ, ଗଜବ ଗଜବ ଗାଡ଼ି ଆଉଛି। ଭାଇ, ସକାଳୁ ଆମର ଘର ପାଖରେ ଆମ ଏରିଆରେ ଏତେ ସ୍କୁଲ ହେଇଗଲାଣି, ମୁଁ କହୁଛି ପରିବା ମାର୍କେଟ ଭଳିଆ ସ୍କୁଲ। କେତେ ପଇସା ନେଉଛନ୍ତି ଭାଇ। ମୋ ଛୁଆର ଖାଲି ନର୍ସରୀ ଆଡ଼ମିସନ୍ ଭାଇ 1 ଲାଖ, ମାନେ ମୁଁ ଇନକମ୍ ବି ମୋର ସେତିକି ନୁହଁ, କ'ଣ କହିବୁ। ଏ ଦେଖୁଛ, ଗାଡ଼ି ପୁରା ଇଏ ସିଙ୍ଗଲ ରୋଡ଼ରେ ରପା ରପ ରପା ରପ ରପା ରପ ଆଉଛି। ଫିର୍ ବି ଆମେ ଚାଲୁଛନ୍ତି ଜୟ ଗଣେଶ ଜୟ ଗଣେଶ କରିକି। ଆମର ଟୁଇନ୍ ଲିଟିଲ୍ ବୋଧେ ଏଇଠି ଠିଆ ହେଇଛନ୍ତି ବୋଧେ ବୋଧେ ବୋଧେ। କାହାନ୍ତି? କୁଆଡ଼େ ଗଲେ? ଭାଇମାନେ, ଗୋଟା ସିନ୍ ହେଇଗଲାଣି ଏମିତି। ଆମର ଯେଉଁ ଟୁଇନ୍ ଲିଟିଲ୍ ସ୍କୁଲ ନେଇକି ଯିବାର ଥିଲା, ସେମାନେ କାହିଁ ଦେଖାଯାଉନାହାନ୍ତି। ତାଙ୍କ ପାଖରେ ଫୋନ୍ ବି ନାହିଁ। ତାଙ୍କ ଘରକୁ ଫୋନ୍ କଲା, ଘରକୁ କେହି ଉଠାଉନାହାନ୍ତିନି। କୁଆଡ଼େ ଗଲେ? ଯେଉଁ ଜାଗାରେ ଠିଆ ହେବା କଥା ସେଠି ନାହାନ୍ତି। ମୋତେ ଦୋକାନ ଯିବା ପାଇଁ ଲେଟ୍ ହେଇଗଲାଣି, ହେଲେ ସେମାନଙ୍କର ଦର୍ଶନ ନାହିଁ। ଗଲେ କୁଆଡ଼େ?
କ'ଣ ଏତେ ଲେଟ୍? ଆରେ, ତମକୁ ତ କିଏ କହିନି ତ ବସ୍ ଷ୍ଟାଣ୍ଡ ଆସିବ, ଆଉ ସାଙ୍ଗେ ସାଙ୍ଗେ ପଳେଇ ଯାଉଛ କାହିଁକି? ମୁଁ କହିଛି ଆସିବି ନା।
ବୋଧେ ପଳେଇଗଲାଣି।
ସୁନୁଟାକୁ ଠିଆ ହେଇଛି ଆସି ବସ୍ ଷ୍ଟାଣ୍ଡରେ। ଜାଣିଲୁ ଟୁଇଁ, ଆମେ ଗାଁକୁ ଯାଉଛୁ।
ଜାଣିଛି।
କେବେ ଜାଣିଲୁ? କେବେ ଜାଣିଲୁ?
ଯୋଉଦିନ ଟିକେଟ୍ ହେଇଥିଲା ସେଦିନ ଜାଣିଛି।
Oh my God! What a beautiful news! ତମେ ଜାଣି ଯାଇଛ ଆମେ ଗାଁକୁ ଯିମୁ। ଯିମୁ ନା ଯିବୁ? ଆମେ ଟିକେ ଭାଇ ଗାଉଁଲି, ଆମ ଭାଷା ଅଲଗା ପ୍ରକାର। ଆଉ ଆମ ଲିଟିଲିର ଏଥର 10th exam. ଯଦି ସେ 10th ଏକ୍ଜାମରେ ପାସ୍ କରିଗଲା, ତାହେଲେ ମୁଁ ତାକୁ ଗୋଟେ ବଢ଼ିଆ ଜିନିଷ ଗିଫ୍ଟ ଦେବି। ଆଜି ଜାଣିଛ ଆଉ ଗୋଟେ ଜିନିଷ, ଗୁନୁର ଆଜି ହାପି ବର୍ଥଡେ। ଜାଣିଛ ନା ଜାଣିନ?
ଜାଣିଛି।
ତମେ ଏମିତି ସାଇଲେଣ୍ଟ ରହୁଛ କ'ଣ? କ୍ୟାମେରା ବନ୍ଦ କଲେ ପୁରା ଚିଲେଇବ ନୁହଁ? What a beautiful! ମୋ ସାଙ୍ଗେ କିଏ ଗାଁକୁ ଯିବ? ତୁ ଟୁଇଁ ଚାଲୁନୁ, ଚାଲେ।
19ରେ।
ଆବେ, ଗାଁକୁ ଯିବା ପୁରା, ମାନେ ଜାଣିଛୁ କ'ଣ ହବ? ପୁରା ବୁଲାବୁଲି, ଖାଇବା। ମୁଁ ଗଲେ ଜାଣିଥାଉ, ଖାଇବା ପିଇବାରେ କିଛି ଟେନସନ୍ ନାହିଁ ନୁହଁ?
ଠିକ।
ଠିକ ନା ଭୁଲ?
ଠିକ।
ମାନେ ସବୁଠାରୁ ଗାଁର ଅଲ୍ଟିମେଟ୍ ଜିନିଷ ସବୁ ଆସିବ, କଙ୍କଡ଼ା, ଚୁଙ୍ଗୁଡ଼ି, ସେ ସବୁ କାନ୍ଦିବେ ମୁଁ ଗଲେ ଗାଁକୁ। ଆଉ ଦେଶୀ ଚିକେନ, ଓ କି ମାଡ଼ରେ! ଆଉ ସକାଳୁ ସକାଳୁ ପଖାଳ ଭାତ। ହେଇରେ, ତମ ଷ୍ଟପ୍ ପଳେଇ ଆଇଲା, ଓହ୍ଲେଇ ପଡ଼ ଆଉ ଡେଇଁ ପଡ଼, ଧୀରେ ଧୀରେ ଓହ୍ଲାଅ। ଓକେ ଓକେ, ହଁ ଯାଅ। ଓକେ, ଆମେ ଛାଡ଼ିଦେଲୁ ତାଙ୍କୁ, ଆମେ ଯିବା ଏବେ ସ୍କୁଲକୁ, ସରି, ଦୋକାନକୁ। ଆଉ କେତେ ଛୋଟ ଛୋଟ ଛୁଆ ମାନେ ସ୍କୁଲ ଗଲା ଦେଖିଲା ବେଳକୁ ମୋର ବି ଛୋଟବେଳ କଥା ମନେ ପଡ଼ିଯାଉଛି। ଭାଇ, ବିଶ୍ୱାସ କରିବ ନା, ଗାଁରେ ମୁଁ ମୋ ସାଙ୍ଗମାନଙ୍କୁ ସବୁ କଲ୍ କରୁଛି କି ସବୁ ବାହାରେ ଅଛନ୍ତି, କିନ୍ତୁ ମାନେ ସେମାନେ ମାନେ ଆମେ ସବୁ ଏକତ୍ରିତ ହେବା ପାଇଁ ତାଙ୍କର ବହୁତ ମାନେ ଇଚ୍ଛା, କିନ୍ତୁ କ'ଣ କରିବା, ମାନେ ଜଣ ଜଣଙ୍କର ସବୁ ବାହାଘର ହେଇଗଲାଣି, ମ୍ୟାରେଜ୍ ହେଇଗଲାଣି, ସେମାନେ ତାଙ୍କ କାମରେ ସବୁ ଟିକେ ବ୍ୟସ୍ତାସ୍ତ ରହୁଛନ୍ତି। ହଁ ଭାଇ, ୟା ପାଇଁ ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ କ୍ୟାମେରା ପାଇଁ, ନହେଲେ ହବ ନାହିଁ। ତ ସେ ଯାହା ବି ହଉ, ସେମାନେ ଟିକେ ଚାହୁଁଛନ୍ତି ମାନେ ଦେଖା ଦେଖି ହେବା ପାଇଁ। ହେଲେ କ'ଣ କରିବା, ତାଙ୍କ ଟାଇମ୍ରେ ମୁଁ ଯାଇପାରୁନି, ମୋ ଟାଇମ୍ରେ ସେମାନେ ଆସିପାରୁନାହାନ୍ତିନି। ଫିର୍ ବି କିଛି ସାଙ୍ଗ ଯେଉଁମାନେ ଗାଁରେ ଅଛନ୍ତି, ତା ଦେହରୁ ଜଣେ ସିଏ ବି ଆସିବ କହିଛି। ଆସିଲେ ଆମେ ସମସ୍ତେ ଦେଖାହବୁ, ଟିକେ ଫିଷ୍ଟି ଫିଷ୍ଟି ହବ। ଟିକେ ଗାଁରେ ଅଲଗା ପ୍ରକାର ଜଲୱା ହବ ହମାରା। ତାପରେ ବର୍ତ୍ତମାନ ଭାଇ ସମୟ ଦେଖ, 5ଟା 5 ହେଇଗଲାଣି। ବର୍ତ୍ତମାନ ଏବେ ଗୋଟେ ଦୋକାନରୁ ଆଲୁ ଭୁଜିଆ ମିକ୍ସଚର୍ ହଳଦୀରାମର, ତାକୁ ମୁଁ ଏ କୁକୁରକୁ ଦେଇଛି। କୁକୁର ବି ଆଲୁ ଭୁଜିଆ ମିକ୍ସଚର୍ ଖାଉନି। ଆଳୁ ଭୁଜିଆ ମିକ୍ସଚର୍ ହଳଦୀରାମର କୁକୁର ବି ଖାଉନି, ମଣିଷ ଖାଉଛନ୍ତି ତାକୁ। ଗଜବ ଭାଇ, ଦେଖ ଆଉ କୁକୁର।
ମୁଁ ସକାଳେ ଯାଇଥିଲି ଆମ୍ବ ଡାଳ ଆଣିବା ପାଇଁ, ସେ ସେଠି ବନ୍ଧା ହେଇଥିଲା, ମାନେ ଭୁକିକି ମାନେ ବହୁତ ରୋଲ।
ହଁ ବା।
ମାନେ ମୁଁ ଖାଇଦେବି ତାକୁ ଯେମିତି।
ଦେଖୁନା ଏ ପିଲାଟାକୁ, ଏ ଭାଇ ରେ।
ಬೇಡ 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 ಬೇಡ, ನಿಮ್ಮ ಫ್ರೆಂಡ್ ಬೇಡ, ಇವಾಗ ಬೇಡ.
ಬೇಡ ಬೇಡ. ನಾ ಆ ಕಡೆ ಹೋಗ್ಬೇಕು, ನೀವು ಮನೆಗೆ ಹೋಗು. ଭାଇ ଗଲା, ପକ୍କା ଯାଇଛି ତ?
ଭାଇ, ସେ କୁକୁର ନା ପୁରା ଡାଇନାସର ଭଳିଆ ହେଇଛି। ଆମ ଘରେ ମୋ ପାଇଁ ଗୋଟେ କ'ଣ ସରପ୍ରାଇଜ ଅଛି, ଯିବା ଦେଖିବା କ'ଣ ସରପ୍ରାଇଜ।
ଆପଣ ବି ଏହି ସୂଚନାକୁ ସେୟାର କରନ୍ତୁ ଆଉ ନିଜ ଆଖପାଖର
ସେ ଚାଲିଲେଣି।
ଯେବେ ଏଇ 2.5 କିଲୋର ହାତ କାହା ଉପରେ ପଡେ ନା।
କ'ଣ ସରପ୍ରାଇଜ କ'ଣ ମୋ ପାଇଁ? ସିଏ ଦବ ନା? ଆରେ, ଇଏ ପିଲାଟି କିଏ? କିଏ ଇଏ ପିଲାଟା? ଇଏ ବାବା, ମୋ ଝିଅ ତୋର ମଡେଲ ହେଇଗଲାଣି। ଇଏ କିଏ? ବାह, ତା ଦେହରେ ତେଲ କିଏ ଲଗେଇଲା?
ମୁଁ ମାଗି ଆଣିଛି ପରମ।
ଯେତେବେଳେ ଖେଳ ଜମି ଉଠିବ, ଅନମୋଲ ମନି ପ୍ରସ୍ତୁତ ଥିବ।
ଆରେ ବା, ଏଇଟା ମୁଁ କାଲି ଲାମିନେସନ କରି ନେଇ ଆସିବି।
ତଳୁ ମାଗି ଆଣିଛି, ପୁଣି ଦେମି ବୋଲି।
ଏଁ?
ତଳୁ ମାଗି ଆଣିଛି ତାଙ୍କୁ।
ସେ କ'ଣ କରିବ? ତା ପୁଅ ତ ପଢୁଛି।